ପ୍ରିୟ ଅଯୋଧ୍ୟାବାସୀ, ଆଜିଠାରୁ ମୁଁ ଅଯୋଧ୍ୟାର ରାଜଭାର ଗ୍ରହଣ କରି ଅଯୋଧ୍ୟାର ରାଜମୁକୁଟ ପରିଧାନ ପୂର୍ବକ ଅଯୋଧ୍ୟାର ରାଜସିଂହାସନ ମଣ୍ଡନ କରି ଆଜି ବ୍ରାହ୍ମଣ, ବୟୋଜ୍ୟେଷ୍ଠ ଓ ସମସ୍ତ ପ୍ରଜାମାନଙ୍କ ସମ୍ମୁଖରେ ଏହି ପ୍ରତିଜ୍ଞା କରୁଛି, ଆଜିଠାରୁ ଏପରି ଭାବରେ ମୁଁ ଅଯୋଧ୍ୟାର ରାଜ୍ୟ ଶାସନ କରିବି ଯେପରି ଜଣେ ମାତ୍ର ପ୍ରଜା ମୋ ଉପରେ ଅସନ୍ତୁଷ୍ଟ ହେବେ ନାହିଁ, ଯେପରି କୌଣସି ଜଣେ ମାତ୍ର ପ୍ରଜା ଦୁଃଖରେ କାଳ କାଟିବେ ନାହିଁ। ସମସ୍ତେ ସୁଖ ସମୃଦ୍ଧିରେ ଦିନ କାଟିବେ। ଅଯୋଧ୍ୟାକୁ ଦୁର୍ଭିକ୍ଷ କିମ୍ବା ଚୋର ଭୟ ରହିବ ନାହିଁ। ମୁଁ ପ୍ରଜା ରଞ୍ଜକ ରୂପରେ ରାଜ୍ୟ ଶାସନ କରି ରଘୁବଂଶର ମର୍ଯ୍ୟାଦା ବୃଦ୍ଧି କରିବି। ଏହା ସତ୍ୟ, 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 ତ୍ରିବାର ସତ୍ୟ। ହେ ବ୍ରାହ୍ମଣ ବୟୋଜ୍ୟେଷ୍ଠ ଗଣ, ଆମ୍ଭକୁ ଆଶୀର୍ବାଦ କରନ୍ତୁ ଯେପରି ନିରାପଦରେ ମୁଁ ରାଜ୍ୟ ଶାସନ କରି ରଘୁବଂଶର ମର୍ଯ୍ୟାଦା ବୃଦ୍ଧିପୂର୍ବକ ଅକ୍ଷୟ କୀର୍ତ୍ତି ଅର୍ଜନ କରେ।
ହନୁମାନ, ତୁମ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତୁମକୁ ଏ ରତ୍ନହାର ଦେଲି।
ଏ କଣ, ସୀତାଙ୍କ ପ୍ରଦତ୍ତ ଉପହାର ହାରଟିକୁ ହନୁମାନ ଛିଣ୍ଡାଇ ଫିଙ୍ଗିଦେଲା କାହିଁକି? ହଁ, ଜାତିରେ ତ ମର୍କଟ, ସେ ବା କାହୁଁ ଜାଣିବ ଏ ହାରର ଦୁର୍ମୂଲ୍ୟ କଣ? ବାବୁ ହନୁମାନ, କହ, ଏ ହାରଟିକି କାହିଁକି ଛିଣ୍ଡାଇ ଫିଙ୍ଗିଦେଲୁ?
ପ୍ରଭୁ, ଆପଣ ତ ମୋ ଅଙ୍ଗରେ ପ୍ରଭାବିତ। ପ୍ରଭୁ, ଆପଣଙ୍କ ଅଙ୍ଗରେ ପ୍ରଭାବିତ। ଏ ସାମାନ୍ୟ ମୋତିହାର ମୋର କଣ ହବ ପ୍ରଭୁ? ଏ ସାମାନ୍ୟ ମୋତିହାର ମୋର କଣ?
ଧନ୍ୟରେ।